କେନ୍ଦ୍ରାପଡ଼ାରେ ତୀବ୍ର ହେଉଛି ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଆଜି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। କଟକ ଚାନ୍ଦବାଲି ରାସ୍ତାର ଦୋହରିଆଠାରେ ରାସ୍ତାରୋକ କରାଯାଇଛି। ଅବରୋଧକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। କଟକ ଚାନ୍ଦବାଲି ରାସ୍ତାର ଦୋହରିଆରେ ରାସ୍ତାରୋକ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟା ଧରି ରାସ୍ତାରୋକ କରାଯାଇଛି। କେନ୍ଦ୍ରାପଡ଼ାବାସୀଙ୍କର ଦାବି ପୂରଣ କରିବା ପାଇଁ ଆହ୍ୱାନ ଦିଆଯାଉଛି। ମେଡିକାଲ କଲେଜ କେବେ ହେବ ଜବାବ ମାଗୁଛନ୍ତି ସରକାରଙ୍କୁ ଏଠାକାର କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ମେଧାବୀ ଛାତ୍ରଙ୍କୁ ଏଠି ମେଡିକାଲ କଲେଜରେ ପାଠ ପଢ଼ିବାର ସୁଯୋଗ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରୁଛି କ୍ରିୟାନୁଷ୍ଠାନ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେଦିନ ଦାବି ଆଉ ହଠାତ୍ ଦାବି ତେଜିବାର କାରଣ କ'ଣ?
ଦେଖନ୍ତୁ ସଂଗ୍ରାମ, ହେଉଛି ଦୀର୍ଘ ଦିନର ଦାବି ଯେ କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ, ଯାହା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଦୁହୁରିଆରେ ବନ୍ଦ କରାଯାଇଛି ଅର୍ଥନୈତିକ ଅବରୋଧ। ଆମେ ଦେଖୁଛେ ଯେ ଅର୍ଥନୈତିକ ଅବରୋଧରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ ଯେ ଦୁହୁରିଆ ଛକ ରହିଛି, କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ରାସ୍ତା ଅବରୋଧ କରାଯାଇଛି। ତା ଛଡ଼ା ଏଇ ଯୋଉ ଆନ୍ଦୋଳନ ଚାଲିଛି, ୟା ଦେହରେ ବିଭିନ୍ନ ପ୍ରକାରର ବିଭିନ୍ନ ସଂଗଠନ ସହ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହେଉଛନ୍ତି। ମେଡିକାଲ କଲେଜ ଦାବି ଆପଣ ଦୀର୍ଘ ଦିନ ଧରି ଚାଲିଛି କେନ୍ଦ୍ରାପଡ଼ାରେ, ଆପଣ ଆଜି ଅର୍ଥନୈତିକ ଅବରୋଧ କରୁଛନ୍ତି, କ'ଣ ମାନେ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଗଲୁ ଆମେ, ଭୁବନେଶ୍ୱରରେ ମଧ୍ୟ ଧାରଣାରେ ବସିଲୁ। ଗତ କିଛି ଦିନ ଧରିକିରି ବରିଷ୍ଠ ନାଗରିକ ମାନେ କେନ୍ଦ୍ରାପଡ଼ାରେ ଧାରଣାରେ ବସିଛନ୍ତି, କିନ୍ତୁ ସରକାର ଏଇଠି ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ନେଲି। କେନ୍ଦ୍ରାପଡ଼ାର ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀ ନୀରବ, କେନ୍ଦ୍ରାପଡ଼ାର ବିଧାୟକ ନୀରବ, କେନ୍ଦ୍ରାପଡ଼ାର ସାଂସଦ ନୀରବ। ଅନ୍ୟ ଜିଲ୍ଲାକୁ ମେଡିକାଲ କଲେଜ ଦଉଛନ୍ତି। ଆର୍ସେଲର ମିତ୍ତଲ ନିପଲ ପ୍ଲାଣ୍ଟ ଏମଓୟୁ କଲେ, କିନ୍ତୁ ମେଡିକାଲ କଲେଜ ନିର୍ମାଣ କରିବେ ବୋଲି କହିଲେନି। ଆମେ ଶୁଣୁଛୁ ଆର୍ସେଲର ମିତ୍ତଲକୁ କହୁଛନ୍ତି ଅନ୍ୟ ଜିଲ୍ଲାରେ କରିବେ। ଅର୍ଥନୈତିକ ଅବରୋଧ ଆଜି ଗୋଟିଏ ଦିନ ପାଇଁ ହେଇଛି, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ ଯଦି ସରକାର ନ
ଅର୍ଥନୈତିକ ଅବରୋଧ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆପଣମାନେ ରାସ୍ତା ଅବରୋଧ କରୁଛନ୍ତି, ଦୀର୍ଘ ଦିନ ଦାବି, ଧାରଣାରେ ମଧ୍ୟ ବସିଥିଲେ, କ'ଣ ମାନେ ଆପଣଙ୍କର ଆଭିମୁଖ୍ୟ କ'ଣ ରହୁଛି? ସରକାର କାହିଁ ଶୁଣୁନାହାନ୍ତି ଏ ବିଷୟରେ?
ଆମେ ସ୍ପଷ୍ଟ ଭାବରେ କହୁଛୁ, ଆଜି ଗୋଟିଏ ଦିନ ଅର୍ଥନୈତିକ ଅବରୋଧ ହେଇଛି। ରାଜ୍ୟ ସରକାର କେନ୍ଦ୍ରାପଡ଼ା ପ୍ରତି ଅବିଚାର କରୁଛନ୍ତି। 25 ବର୍ଷ ଭିତରେ କିଛି କରେ ନାହିଁ। 16 ମସିହାରୁ ମେଡିକାଲ କଲେଜ ଆନ୍ଦୋଳନ ଚାଲିଛି, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଏ ପର୍ଯ୍ୟନ୍ତ କୌଣସି ଶୁଣିଲେ ନାହିଁ। ଆମେ ଗତ 5 ତାରିଖ ଠାରୁ ଆନ୍ଦୋଳନରେ ବସିଛୁ। ଗତ 5 ତାରିଖ ଠାରୁ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ନେବାରୁ ଆଜି ଅର୍ଥନୈତିକ ଅବରୋଧରେ ଆମେ
ଦେଖନ୍ତୁ, ଆନ୍ଦୋଳନରେ 5 ତାରିଖ ଠାରୁ ବସିଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ମାନେ ବସିଛନ୍ତି, ସେମାନଙ୍କର ଦାବି ରହିଛି ଯେ ବାରମ୍ବାର ସେମାନେ ଦାବି କରି ଆସିଛନ୍ତି ଯେ କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ କରାଯାଉ, ପ୍ରତିଷ୍ଠା କରାଯାଉ, ଯେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଯେହେତୁ କେନ୍ଦ୍ରାପଡ଼ା ଦୀର୍ଘ ଦିନ ଧରି ଅବହେଳିତ ଅଛି, ତେଣୁ ସେମାନଙ୍କର ଦାବି ପୂରଣ ପାଇଁ ସବୁବେଳେ ବାରମ୍ବାର ଆନ୍ଦୋଳନ କରାଯାଉଛି ଯେ କେନ୍ଦ୍ରାପଡ଼ାରେ କିଭଳି ଭାବେ ମେଡିକାଲ। ଆମେ ଦେଖୁଛେ ଯେଉଁ ଦୁରିଆ ଛକ ଦେଖୁଛନ୍ତି, କଟକ ଚାନ୍ଦବାଲି ରାସ୍ତା କଥା କହିବା, ଉପରେ ଯେଉଁ ରାସ୍ତା ରହିଛି ମଧ୍ୟ ପାରାଦୀପ ଏବଂ ହର୍ଦା, ପାରାଦୀପରୁ ଚଣ୍ଡିଖୋଲକୁ ଯେଉଁ ରାସ୍ତା ରହିଛି ଜାତୀୟ ରାଜପଥ, ତାକୁ ମଧ୍ୟ ଅବରୋଧ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ରାଜନୈତିକ ଦଳମାନେ ସାମିଲ ହୋଇଛନ୍ତି। ପର୍ଯ୍ୟାୟ ପର୍ଯ୍ୟାୟ କ୍ରମରେ ଆମେ ଦେଖିଲେ ଆଗରୁ ମିଳିତ କ୍ରିୟାନୁଷ୍ଠାନ କମିଟିର କିଛି ସଦସ୍ୟମାନେ ବସିଛନ୍ତି। ଏଠି ମଧ୍ୟ ଆମେ ଦେଖୁଛେ ଯେ ଅନେକ ଲୋକ ବସିଛନ୍ତି, ବୁଦ୍ଧିଜୀବୀ ବସିଛନ୍ତି, ବିଭିନ୍ନ ରାଜନୈତିକ ସଂଗଠନର ନେତାମାନେ ବସିଛନ୍ତି। ସେମାନଙ୍କର ଦାବି ଯେ କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ତେଣୁ ଦୀର୍ଘ ଦିନ ଧରି ଯେଉଁ କେନ୍ଦ୍ରାପଡ଼ା, ସେମାନେ କହିବା କଥା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଡିକାଲ କଲେଜ କରାଯାଉଛି, ତେବେ କେନ୍ଦ୍ରାପଡ଼ାରେ କାହିଁକି ମେଡିକାଲ କଲେଜ ହେବନି, ଏ ଯେଉଁ ପ୍ରଶ୍ନ ରହିଛି। ଗଣେଶ୍ୱର ବେହେରା ଅଛନ୍ତି ଆମ ସାଙ୍ଗରେ। ଆପଣ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି କେନ୍ଦ୍ରାପଡ଼ାରେ ଅର୍ଥନୈତିକ ଅବରୋଧ, ଆପଣ ଭାବୁଛନ୍ତି ଏ ଯେଉଁ ଦାବି ଆପଣଙ୍କ ଯଥାର୍ଥ ଅଛି, ଆକୁ ସରକାର ଶୁଣୁନାହାନ୍ତି, କ'ଣ ଆପଣଙ୍କର ରହିବ ଆଭିମୁଖ୍ୟ?
ଆପଣଙ୍କ ପ୍ରଶ୍ନ ଯଥାର୍ଥ, ଏ ଦାବି ହେଉଛି ଯଥାର୍ଥ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର ଦାବି ହେଉଛି ଯଥାର୍ଥ ଏବଂ ଏ ଦାବି ପ୍ରତି ସରକାର ଉଦାସୀନ, ଏ ମନ୍ତବ୍ୟ ମଧ୍ୟ ଯଥାର୍ଥ। ତେଣୁ ଦାବିରେ ଆନ୍ଦୋଳନ ଏବଂ ଦ୍ୱିତୀୟ କଥା ହେଉଛି ଉଦାସୀନତାର ପ୍ରତିବାଦରେ ଆନ୍ଦୋଳନ। ପଡ଼ୋଶୀ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ହେଉଛି, ଆମର ଆପତ୍ତି ନାହିଁ, ଆମେ କେବେ କାହାର ପ୍ରତିଦ୍ୱନ୍ଦ୍ୱୀ ନହୁଁ, କିନ୍ତୁ କେନ୍ଦ୍ରାପଡ଼ା ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁନି କାହିଁକି? କେନ୍ଦ୍ରାପଡ଼ା ପ୍ରତି ଅବିଚାର କାହିଁକି? କେନ୍ଦ୍ରାପଡ଼ା ପ୍ରତି ଇଏ ଭିନ୍ନ ମନୋଭାବ କାହିଁକି? ଏ ଅବିଚାର ପ୍ରତି ଆଜି ହେଉଛି ଆନ୍ଦୋଳନ। ଆମର ବିଶ୍ୱାସ ଏ ଆନ୍ଦୋଳନ ଯେଉଁଥିରେ
ନିଶ୍ଚିତ ଭାବେ ଦେଖୁଛନ୍ତି ଆନ୍ଦୋଳନ ସଫଳ ହେବ। ଆପଣ ଦାବି ରଖିଛନ୍ତି ଯେ ବିଭିନ୍ନ ସବୁବେଳେ ଆପଣମାନେ ଦାବି କରି ଆସୁଛନ୍ତି, ଆନ୍ଦୋଳନ ମଧ୍ୟ ଚାଲିଥିଲା, ଆପଣମାନେ ବୈଠକ କରୁଥିଲେ। ଆପଣ ଭାବୁଛନ୍ତି ଅର୍ଥନୈତିକ ଅବରୋଧ କଲେ, ବନ୍ଦ କଲେ, ଆପଣ ତ ଭୁବନେଶ୍ୱରରେ ମଧ୍ୟ ଧାରଣାରେ ବସିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଲାନି କି କିଛି କାର୍ଯ୍ୟକ୍ରମ ହେଲାନି। ଆପଣ ଭାବୁଛନ୍ତି ଏ ଯୋଉ ପ୍ରତିବାଦ କଲେ କିଛି ସମାଧାନ ହେଇଯିବ ବୋଲି?
ଯେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସଫଳ ନ ହେଇଛି, ଆନ୍ଦୋଳନ ଚାଲୁ ରହିବ। ଏ ସରକାର ଗୋଟିଏ ଅନ୍ଧ ମୂକ ବଧିର ସରକାରରେ ପରିଣତ ହେଇଛି। ଅନ୍ଧ ଧୃତରାଷ୍ଟ୍ର ବର୍ତ୍ତମାନ ଓଡ଼ିଶା ରାଜ୍ୟକୁ ଶାସନ କରୁଛନ୍ତି। ପାଣ୍ଡିଆନ ଶାସନ ଚାଲିଛି। ଅଣ ଓଡ଼ିଆ ଲୋକ ଯେତେବେଳେ ଦେଶର ରାଜ୍ୟର ଦାୟିତ୍ୱ ନେଇଛନ୍ତି, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ନଷ୍ଟ ହେବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ଏବଂ କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର ରାଜନୈତିକ ପୁନର୍ଜନ୍ମସ୍ଥଳୀ। ତାକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ପାଣ୍ଡିଆନ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ତେଣୁକରି ସେ ଆମ ଦାବି ପୂରଣ କରୁନାହାନ୍ତି। ଆମେ ଦାବି ପୂରଣ ହେବା ଯାଏ ଆନ୍ଦୋଳନ।
ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ହଟିବେନି। ସଭାପତି ଅଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର, ଆପଣ ଦୀର୍ଘ ଦିନ ଧରି ବୈଠକ କରିଥିଲେ, ଭୁବନେଶ୍ୱରରେ ଧାରଣା ଦେଇଥିଲେ, କେନ୍ଦ୍ରାପଡ଼ାରେ କ'ଣ ମେଡିକାଲ କଲେଜ ପ୍ରତିଷ୍ଠା ଯୋଉ ଦାବି ଆପଣ କରୁଛନ୍ତି ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି?
କେନ୍ଦ୍ରାପଡ଼ା କଲେଜରେ ଆବଶ୍ୟକତା ଅଛି ବୋଲି ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କେନ୍ଦ୍ରାପଡ଼ାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଏଭଳି ଭାବରେ ଆପଣ ଜାଣିଛନ୍ତି, ଆମର ଯେଉଁ 54 କିଲୋମିଟର ରାସ୍ତା ଯାଇଛି ଜାତୀୟ ରାଜପଥ, ତେଣୁ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛି ଏବଂ ବିଶେଷ ଭାବରେ ଆମର ଯେଉଁ ପାରାଦ୍ୱୀପର ଦୂଷିତ ଗ୍ୟାସ୍ ମହାକାଳପଡ଼ାରେ ଆସିକରି ଲୋକମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଅବନତି ଘଟୁଛି। ତେଣୁ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ଆବଶ୍ୟକ, ଏ କଥା କେନ୍ଦ୍ରାପଡ଼ାବାସୀମାନେ ଅନୁଭବ କଲେଣି। ସେଇଥିପାଇଁ ଆଜି ସ୍ୱର ଉତ୍ତୋଳନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକ, 2ଟା ମ୍ୟୁନିସିପାଲିଟିର ବନ୍ଧୁମାନେ। ଏବଂ
ନିଶ୍ଚିତ ଭାବରେ ବିଭିନ୍ନ ଗଣସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କର ଗୋଟିଏ କହିବା କଥା ଯେ କେନ୍ଦ୍ରାପଡ଼ାରେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଆପଣ ଦାବି ଦୀର୍ଘ ଦିନ ଧରି କରୁଛନ୍ତି, କ'ଣ ସମସ୍ୟା ରହିଛି? ଆମେ ତ ଦେଖୁଛୁ ହସ୍ପିଟାଲରେ ବର୍ତ୍ତମାନ ଡକ୍ଟର ନାହାନ୍ତି, ଆପଣ ସେ ଜାଗାରେ ମେଡିକାଲ କଲେଜ କଥା ଡିମାଣ୍ଡ କରୁଛନ୍ତି, କେମିତି ଫୁଲଫିଲ୍ ହେବ ଆପଣ ଆଶା କରୁଛନ୍ତି?
ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ ଡକ୍ଟର ଆସିବେ, ଛାଁ ଡକ୍ଟର ଏଠୁ ଉତ୍ପନ୍ନ ହେବେ, ପିଲା ପଢ଼ିବାର ସୁଯୋଗ ପାଇବେ। ବର୍ତ୍ତମାନ 15 ଲକ୍ଷ ଲୋକ ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ ଡାକ୍ତର 25 ଭାଗ ଡାକ୍ତର ଅଛନ୍ତି, 75 ଭାଗ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ ସେବା ସରକାର ଯୋଗାଇବାରେ ବିଫଳ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ସମସ୍ତ ଭିତ୍ତିଭୂମି ଥିଲାବେଳେ ଅନ୍ୟ ଜାଗାରେ ଯେତେବେଳେ 10ଟା ରାଜ୍ୟ ସରକାର ଘୋଷଣା କରିଛନ୍ତି, କେନ୍ଦ୍ରାପଡ଼ାକୁ ଉପେକ୍ଷା କରିଛନ୍ତି। ଆନ୍ଦୋଳନ ଚାଲିଛି, ଚାଲିବ। କେନ୍ଦ୍ରାପଡ଼ା କଲେଜ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ନିଶ୍ଚୟ ବାବା, ଯେଉଁ ପର୍ଯ୍ୟନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ନ ହେଇଛି ଆନ୍ଦୋଳନ ସେମିତି ଚାଲିବ। ଯେଉଁମାନେ ରହିଛନ୍ତି ଯେ ଆପଣଙ୍କର ଦାବି ରହୁଛି ବାରମ୍ବାର ବିଭିନ୍ନ ସ୍ଥାନରେ ଆପଣମାନେ ଦାବି କରି ଆସୁଛନ୍ତି ଯେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏମିତି ଆନ୍ଦୋଳନ କରୁଛନ୍ତି, ଧାରଣା ହେଉଛି, ରାସ୍ତାରୋକ ହେଉଛି, ଭୁବନେଶ୍ୱରରେ ପ୍ରତିବାଦ କରୁଛନ୍ତି, କେହି ଶୁଣୁନାହାନ୍ତି। ତ କ'ଣ ଆନ୍ଦୋଳନାତ୍ମକ ପଥା ନେଲେ କ'ଣ ପାଇଁ ସରକାର ଏମିତି ନୀରବ ରହୁଛନ୍ତି ଆପଣ ଭାବୁଛନ୍ତି?
ସରକାର ବର୍ତ୍ତମାନ ଚିରନିଦ୍ରାରେ ଶୋଇଛନ୍ତି, କାରଣ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ସେ ବର୍ତ୍ତମାନ ଆଇସିୟୁରେ, ଆଉ ତାଙ୍କର ପ୍ରତିନିଧି ଯିଏ ବର୍ତ୍ତମାନ ସଚିବଙ୍କୁ ପ୍ରତିନିଧି କରି ଓଡ଼ିଶା ସାରା ବୁଲାଉଛନ୍ତି। ଆଉ କେନ୍ଦ୍ରାପଡ଼ାଙ୍କ ପ୍ରତି ଏତେ ଯେଉଁ ବୈମାତୃକ ମନୋଭାବ କ'ଣ ପାଇଁ ଆମେ ସେ କଥା ବୁଝିପାରୁନୁ। କିନ୍ତୁ ଆମର ଯଥାର୍ଥତା ଦାବି ଅଛି, କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ହେଉ। ମେଡ଼ିକାଲ ଯାହା ସମସ୍ୟା ଅଛି, କେନ୍ଦ୍ରାପଡ଼ାର ଲୋକ ଏସ୍ସିବି ଯିବା ଭିତରେ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି କେନ୍ଦ୍ରାପଡ଼ାର ପ୍ରଥମ ପ୍ରାୟୋରିଟି ରହିଛି ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ।
କେନ୍ଦ୍ରାପଡ଼ାର ଯେଉଁ ପ୍ରାୟୋରିଟି ଦେଖୁଛନ୍ତି, ଆମେ ଅଛୁ କଟକ ଚାନ୍ଦବାଲି ରାସ୍ତାରେ ହେଉଛି ଦୁହୁରିଆ, ଯେଉଁଠି ରାସ୍ତା ଅବରୋଧ କରିଛନ୍ତି। ଏଠି କଂଗ୍ରେସର ସମର୍ଥକମାନେ ଅଛନ୍ତି, ସେଠି ଦେଖିଲେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଆଦେହରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ମୁଦ୍ଦା ଯେ କେନ୍ଦ୍ରାପଡ଼ାରେ ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରାଯାଉ, କାରଣ ଦୀର୍ଘ ଦିନ ଧରି ଅବହେଳିତ ଥିବା ଏଇ ଜିଲ୍ଲାରେ ସମସ୍ତଙ୍କର ଯେଉଁ ଦାବି ରହିଛି ସେ ବାରମ୍ବାର ଦାବି କରି ଆସୁଛନ୍ତି, ବିଭିନ୍ନ ସଂଗଠନ ଦାବି କରୁଛି, ରାସ୍ତାରୋକ କରୁଛି, ଭୁବନେଶ୍ୱରରେ ପ୍ରତିବାଦ କରୁଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଯାହାଫଳରେ ବାରମ୍ବାର ଆନ୍ଦୋଳନ ହେଲେ ମଧ୍ୟ କୌଣସି ପ୍ରକାର ତାର ଫଳାଫଳ ମଧ୍ୟ ଫଳ ମିଳୁନାହିଁ। ଆମେ ଦେଖୁଛେ ଯେ କିଭଳି ଭାବରେ ଚାଲିଛି ଏଠିକାର। ସାର୍, ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ। ସାର୍, ତେବେ କ'ଣ ଦାବି ପୂରଣ ହଉନି, କିନ୍ତୁ ଆପଣମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି?
ଆମେ ଆନ୍ଦୋଳନ ଜାରି ରଖିବୁ। କେନ୍ଦ୍ରାପଡ଼ା ଏକ ଜିଲ୍ଲା ଯେଉଁଟାକି ଏଇଟା ଗୋଟେ ଥଇଥାନ କେନ୍ଦ୍ର ହେଇଛି ବିଜେଡ଼ି ସରକାର ପାଇଁ। ଯଦି ବା ବିଜୁ ପଟ୍ଟନାୟକ କହୁଥିଲେ କେନ୍ଦ୍ରାପଡ଼ା ହେଉଛି ମୋର ଜନ୍ମଭୂମି, ଏବଂ ତାଙ୍କ ପୁଅ 25 ବର୍ଷ କାଳ ଏଠି ଶାସନ କରିଥିଲେ ମଧ୍ୟ କେନ୍ଦ୍ରାପଡ଼ାଟାକୁ ତାଙ୍କର ପକେଟ ବୋଲି ଭାବିକିରି ସବୁବେଳେ MLA, MP ବାହାରୁ ଆଣିକିରି ଏଠି ଥଇଥାନ କରୁଛନ୍ତି ଏବଂ ସ୍ଥାନୀୟ ନେତା ଯିଏକି ତାର କେନ୍ଦ୍ରାପଡ଼ା ପାଇଁ ହକ୍ ଦାବି କରନ୍ତା, ଯେମିତି ବବି ଦାସ ଯାଜପୁର ପାଇଁ ନେଇଯାଇଛନ୍ତି, ସେଇଭଳି ଏକ ନେତାର ଅଭାବ ପଟା ଆମ କେନ୍ଦ୍ରାପଡ଼ାରେ ପରିଲକ୍ଷିତ ହେଉଥିବାରୁ ଆମେ ଦାବି ସେଥିପାଇଁ
ସେ କହୁଛନ୍ତି ଯାହା ତାଙ୍କର ଦାବି ରହୁଛି ଯେ କେନ୍ଦ୍ରାପଡ଼ାରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଯେଉଁମାନେ ରାଜନୈତିକ ଦଳମାନେ ରହିଛନ୍ତି, ଯେଉଁମାନେ ପ୍ରତିନିଧି ରହୁଛନ୍ତି, ସେମାନଙ୍କର ମଧ୍ୟ ଏଥିପ୍ରତି କୌଣସି ପ୍ରକାର ମାନେ କୌଣସି ମାନେ ନାହିଁ ଯେ କେନ୍ଦ୍ରାପଡ଼ାରେ କିଭଳି ବିକାଶ ହେବ।
ଅଭାବ।
ସେଥିପାଇଁ ବାରମ୍ବାର ଏମାନେ ଦାବି କରି ଆସୁଛନ୍ତି ମେଡିକାଲ କଲେଜ କଥା, ବିଭିନ୍ନ ଉନ୍ନତିମୂଳକ କଥା, କିନ୍ତୁ କୌଣସି ଶୁଣୁନାହିଁ। ଯାହାଫଳରେ ଆଜି ଏଠି ଅର୍ଥନୈତିକ ଅବରୋଧ ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ଗଣସଂଗଠନ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।